କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ଫୋକସ୍ରେ କୋଣାର୍କ ରହିଛି। କୋଣାର୍କର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। କୋଣାର୍କରେ ଖସୁଥିବା ପଥର ସ୍ଥାନରେ ସାଦା ପଥର ଲଗାଯିବା ନେଇ ଅଭିଯୋଗ ଆସିଛି। ଏନେଇ ଏଏସ୍ଆଇକୁ ତଥ୍ୟ ମଗାଯିବା ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ସବୁ ରିପୋର୍ଟକୁ ଆଗରେ ରଖି ଆଲୋଚନା ମଧ୍ୟ କରାଯିବ। ଓଡ଼ିଶାରେ ପର୍ଯ୍ୟଟନର ପର୍ଯ୍ୟାପ୍ତ ସୁଯୋଗ ରହିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର ପର୍ଯ୍ୟଟନ ନୀତି ଆସିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। କୋଣାର୍କରେ ଚାଲିଥିବା ପର୍ଯ୍ୟଟନ ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ପ୍ରହ୍ଲାଦ ସିଂ ପଟେଲ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନଲାଇନରେ ଯୋଡ଼ୁଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ଯଦି ଆମେ ଦେଖିବା ପର୍ଯ୍ୟଟନ କ୍ଷେତ୍ର ପାଇଁ ଏକ ସୁନ୍ଦର ପ୍ଲାଟଫର୍ମ ତିଆରି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ, ଖୋଦ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଆସିବେ ଓଡ଼ିଶା ଏବଂ ପୁରା ସ୍ଥିତି ଦେଖିବେ। ଏସବୁ ଭିତରେ କୋଣାର୍କକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ବିସ୍ତୃତ ଭାବରେ ଆପଣଙ୍କ ପାଖରେ ସୂଚନା କ'ଣ ଅଛି?
ଦେଖନ୍ତୁ, ଯେଉଁଭଳି ଭାବରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଆସି ପହଞ୍ଚିଛନ୍ତି ଆଉ ସେଠାରେ କୋଣାର୍କ ଯାଇଛନ୍ତି। ବର୍ତ୍ତମାନ ସେ ଯେଉଁଭଳି ଭାବରେ ପର୍ଯ୍ୟଟନ ସମ୍ମିଳନୀର ଉଦଯାପନ ଉତ୍ସବରେ ସେ ଯୋଗ ଦେବାକୁ ଆସିଛନ୍ତି, ଆଉ ସେଠାରେ ମଧ୍ୟ ସେ କହିଛନ୍ତି ଫୋକସରେ ରହିଛି ବିଶ୍ୱ ଐତିହ୍ୟର ଏକ ସପ୍ତାଶ୍ଚର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ କୋଣାର୍କ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କୋଣାର୍କ ମନ୍ଦିର ବର୍ତ୍ତମାନ ତାର ପୁନରୁଦ୍ଧାର ଓ ସୁରକ୍ଷା ଉପରେ ଫୋକସ ଦିଆଯାଉଛି। ଯେଉଁଭଳି ଭାବରେ ସେ ମଧ୍ୟ କହିଛନ୍ତି, ଯୋଉ ଏଏସ୍ଆଇ ପକ୍ଷରୁ ଯୋଉ ପୁନରୁଦ୍ଧାର ସମୟରେ ଯୋଉ ତାଙ୍କର ଯୋଉଭଳି ଭାବରେ ଯୋଉ ସାଦା ପଥର ଲଗାଯାଉଥିବା ଅଭିଯୋଗ ହୋଇଛି, ତାର ପୁଙ୍ଖାନୁପୁଙ୍ଖ ସେ ନେଇ ଆଲୋଚନା କରାଯିବ। ଠିକ ସେଭଳି ଭାବରେ ଯୋଉ ଏଏସ୍ଆଇ ର ଯୋଉଭଳି ଭାବରେ କାର୍ଯ୍ୟଶୈଳୀ ରହିଛି, ତାକୁ ମଧ୍ୟ ତାଙ୍କ ନିକଟରୁ ତଥ୍ୟ ମଗାଯିବ। ଅର୍ଥାତ୍ ଫୋକସରେ କୋଣାର୍କ ରହିଛି, କୋଣାର୍କର ସୁରକ୍ଷା, କୋଣାର୍କର ପୁନରୁଦ୍ଧାର ଫୋକସରେ ରହିଛି। ଠିକ ସେଇଭଳି ଭାବରେ ସେ ମଧ୍ୟ କହିଛନ୍ତି ଯେ ଗୋଟେ ନୂଆ ପର୍ଯ୍ୟଟନ ନୀତି ଆସିବ। ବିଶେଷ କରି ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଏଇ ପର୍ଯ୍ୟଟନ ନୀତି, ପର୍ଯ୍ୟଟନ ଉପରେ ଫୋକସ ଦିଆଯିବ। ଆପଣ ଜାଣିଛନ୍ତି, ପର୍ଯ୍ୟଟନ ଶିଳ୍ପରେ ଅଧିକରୁ ଅଧିକ ଯେଉଁଭଳି ଭାବରେ ରୋଜଗାର ଆସିପାରିବ, ଅଧିକରୁ ଅଧିକ ଯେଉଁଭଳି ଭାବରେ ଇକୋନୋମିରେ ମଧ୍ୟ ଅର୍ଥନୀତି ମଧ୍ୟ ସୁଦୃଢ ହେଇପାରିବ। ଠିକ ସେଇଭଳି ଭାବରେ ଓଡ଼ିଶାର ପର୍ଯ୍ୟଟନକୁ ଆମେ ଯଦି ଦେଖିବା, ପ୍ରହ୍ଲାଦ ସିଂ ପଟେଲ କହିଛନ୍ତି ଓଡ଼ିଶାରେ ପର୍ଯ୍ୟାପ୍ତ ସୁବିଧା ରହିଛି, ପର୍ଯ୍ୟଟନ ପାଇଁ ପର୍ଯ୍ୟାପ୍ତ ସୁବିଧା ରହିଛି। ଠିକ ସେଇଭଳି ଭାବରେ ଓଡ଼ିଶାରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଇକୋ ରିଟ୍ରିଟ୍ କରିକିରି ଯେଉଁଭଳି ଭାବରେ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସେଭଳି ଭାବରେ ଗୋଲ୍ଡେନ ଟ୍ରାଇଙ୍ଗଲ ଯେଉଁଭଳି ଭାବରେ ପୁରୀ, କୋଣାର୍କ, ଭୁବନେଶ୍ୱର, ସେଠାରେ ମଧ୍ୟ ପର୍ଯ୍ୟାପ୍ତ ସୁବିଧା ରହିଛି। ଏହା ଛଡା ଯେଉଁଭଳି ଭାବରେ ୱାଇଲ୍ଡ ଲାଇଫ ଟୁରିଜିମ କଥା କୁହନ୍ତୁ, ସଫାରି କଥା କୁହନ୍ତୁ, ସେଭଳି ଭାବରେ ଯୋଉଭଳି ଭାବରେ ଯୋଉ ପର୍ଯ୍ୟଟକ ମାନେ ଅଧିକା ସମୟରେ ଯୋଉଭଳି ଭାବରେ ଭିତରକନିକା କଥା କୁହନ୍ତୁ, ଠିକ ସେଭଳି ଭାବରେ ଶିମିଳିପାଳ କଥା କୁହନ୍ତୁ, ଆଉ ଛୋଟ ଛୋଟ ଅଞ୍ଚଳରେ ମଧ୍ୟ ତାଲସେରୀ କଥା କୁହନ୍ତୁ, ବିଚ୍ ଟୁରିଜିମ, ସେଇଭଳି ଭାବରେ ବିଭିନ୍ନ ପ୍ରକାର ଟୁରିଜିମର ଆଙ୍ଗେଲକୁ ମଧ୍ୟ କରାଯାଉଛି। ଠିକ ସେଇଭଳି ଭାବରେ ଆପଣ ଦେଖନ୍ତୁ, ଓଡ଼ିଶାରୁ ଏୟାରଲାଇନ୍ସ କଥା ଯଦି ଆମେ ଦେଖିବା, ଏୟାରଲାଇନ୍ସକୁ ମଧ୍ୟ ଦିଆଯାଉଛି। ଆଉ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ସହିତ ନିକଟରେ ଯେଉଁଭଳି ଭାବରେ ଅଲଗା ଯୋଉ ରାଷ୍ଟ୍ର ଗୁଡ଼ିକୁ, ଥାଇଲାଣ୍ଡ କଥା କୁହନ୍ତୁ, ଇଣ୍ଡୋନେସିଆ କଥା କୁହନ୍ତୁ, ଦୁବାଇ କଥା କୁହନ୍ତୁ, ତ ଏ ପର୍ଯ୍ୟଟନର ବିକାଶ ପାଇଁ ଏୟାରଲାଇନ୍ସର ମଧ୍ୟ କନେକ୍ଟିଭିଟି, ଏୟାର କନେକ୍ଟିଭିଟି ମଧ୍ୟ ବୃଦ୍ଧି କରାଯାଇଛି। ଠିକ ସେଇଭଳି ଭାବରେ ହୋଟେଲ ଶିଳ୍ପକୁ ମଧ୍ୟ କରାଯାଇଛି, ଯୋଉ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ରହିଛି ପର୍ଯ୍ୟଟନକୁ ନେଇକି ତାକୁ ମଧ୍ୟ ବିକାଶ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆଜିର ଯୋଉ ଇକୋ ରିଟ୍ରିଟ୍ ସମ୍ମିଳନୀରେ ରହିବ, ଏଥିରେ ଫୋକସରେ ରହିବ କୋଣାର୍କ, କୋଣାର୍କର ପୁନରୁଦ୍ଧାର। ଏହା ସହ ଓଡ଼ିଶାର ଯୋଉ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ସହ ପର୍ଯ୍ୟଟନକୁ ଆଗକୁ ନେବା ପାଇଁ ମଧ୍ୟ ମନ୍ତ୍ରୀ ତାଙ୍କର ବକ୍ତବ୍ୟରେ କହିଛନ୍ତି। ତେଣୁ ତାଙ୍କର ଯେଉଁଭଳି ଭାବରେ ସେଠାରେ ଅଧିକ ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ, ସେଭଳି ଭାବରେ ସେ ଅଞ୍ଚଳରେ ଏଏସ୍ଆଇ ସହିତ, ଇଣ୍ଟାକ୍ ସହିତ ସେମାନଙ୍କ ସହିତ ଆଲୋଚନା କରିବା ସହ କୋଣାର୍କର ପୁନରୁଦ୍ଧାର ସହ କୋଣାର୍କର ଭିତ୍ତିଭୂମିର ବିକାଶ ଓ ରାଜ୍ୟର ପର୍ଯ୍ୟଟନର ବିକାଶ ଉପରେ ମଧ୍ୟ ଆଲୋଚନା କରାଯିବ।
ହେମନ୍ତ କୁମାର, ଆଜିର ଯୋଉ ପର୍ଯ୍ୟଟନ ସମ୍ମିଳନୀ ଅଛି, ଆପଣ ଯୋଉ କଥା କହୁଥିଲେ, ଆଜି ମନ୍ତ୍ରୀ ପ୍ରକୃତରେ କ'ଣ ଆଲୋଚନା କରିବେ? ଓଡ଼ିଶାରୁ କିଏ କିଏ ଯୋଗ ଦେବେ? ଅନ୍ୟ ରାଜ୍ୟରୁ ଯୋଉ ମନ୍ତ୍ରୀମାନେ ଆସିଛନ୍ତି, ପୁରା ଏଜେଣ୍ଡା ପ୍ରକୃତରେ କ'ଣ ରହିବ? କିଭଳି ଭାବ ବିନିମୟ ହେବ ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ?
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ପର୍ଯ୍ୟଟନ ସମ୍ମିଳନୀ କରାଯାଇଛି, ଏହାର ଉଦ୍ଦେଶ୍ୟ ରହିଛି ରାଜ୍ୟର ପର୍ଯ୍ୟଟନକୁ ବିକାଶ ଦେବା ପାଇଁ। ସେଭଳି ଭାବରେ ଆପଣ ଜାଣିଛନ୍ତି, ପର୍ଯ୍ୟଟନ କମିଶନର ବିଶାଲ ଦେବ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ସେଭଳି ଭାବରେ ଯୋଉ 3 ଦିନିଆ ଆଜି ସମ୍ମିଳନୀ ରହିଛି, ଏଥିରେ ପର୍ଯ୍ୟଟନ ବିଭାଗର ବିଭିନ୍ନ ଅଧିକାରୀମାନେ, ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି, ମନ୍ତ୍ରୀ ମଧ୍ୟ ରହିଛନ୍ତି। ସେମାନେ ଆଲୋଚନା କରୁଛନ୍ତି କିଭଳି ଭାବରେ ରାଜ୍ୟରେ ଭିତ୍ତିଭୂମିର, ପର୍ଯ୍ୟଟନ ଭିତ୍ତିଭୂମି ସହିତ ପର୍ଯ୍ୟଟନର ବିକାଶ ହୋଇପାରିବ, ଅଧିକରୁ ଅଧିକ ବିଦେଶୀ ପର୍ଯ୍ୟଟକ ଆସିପାରିବେ ଆଉ ଇନଲ୍ୟାଣ୍ଡ ଯେଉଁଭଳି ଭାବରେ ଭାରତ ଭିତରୁ ମଧ୍ୟ ପର୍ଯ୍ୟଟନ ଆସିପାରିବେ। ଠିକ ସେଭଳି ଭାବରେ ସେ ପର୍ଯ୍ୟଟନର ବିକାଶ ପାଇଁ ଯେଉଁଭଳି ଭାବରେ ଇକୋ ରିଟ୍ରିଟ୍ ଭଳି ଗୋଟେ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଠିକ ସେଇଭଳି ଭାବରେ ପୁରୀର ବିକାଶ କଥା ଆପଣ ଯଦି ଦେଖିବେ, ପୁରୀର ବିକାଶ କଥା ଆଉ ବିଶ୍ୱର ବିଭିନ୍ନ ଐତିହ୍ୟ ସ୍ଥଳୀକୁ ପୁରୀ ଏକ ଐତିହ୍ୟ ନଗରୀରେ ପରିଣତ କରାଯାଇଛି। ରାଜ୍ୟ ସରକାରଙ୍କର ଯୋଉ ଏଇ ପ୍ରୟାସକୁ ବାରମ୍ବାର ସେ ମଧ୍ୟ ପ୍ରଶଂସା କରିଛନ୍ତି, ପର୍ଯ୍ୟଟନ ମନ୍ତ୍ରୀ ପ୍ରଶଂସା କରିଛନ୍ତି। ଆପଣ ମଧ୍ୟ ଦେଖିବେ ଯେଉଁଭଳି ଭାବରେ ପୁରୀକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯୋଉ ପର୍ଯ୍ୟଟନ ଉପରେ ଗୁରୁତ୍ୱ ରହିଛି, ଫୋକସ ରହିଛି କୋଣାର୍କ, ପୁରୀ ଉପରେ, ସେଭଳି ଭାବରେ ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର ମଧ୍ୟରେ ଯୋଉ ଫୋକସ ରହିଛି, ଏ ଉପରେ ମଧ୍ୟ ଆଲୋଚନା କରାଯିବ। କିଭଳି ଭାବରେ ରାଜ୍ୟର ପର୍ଯ୍ୟଟନକୁ କେନ୍ଦ୍ର ସହାୟତାରେ ଓ କେନ୍ଦ୍ରର ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ ପର୍ଯ୍ୟଟନର ବିକାଶ ପାଇଁ ଯୋଉଭଳି ଏୟାରଲାଇନ୍ସ, ଏୟାର କନେକ୍ଟିଭିଟି ସହ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ସେସବୁ ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ଠିକ ସେଭଳି ଭାବରେ ଯୋଉଭଳି ଭାବରେ ଆମେ ପୂର୍ବରୁ ମଧ୍ୟ କହି ଆସୁଛୁ, ରାଜ୍ୟରେ ପର୍ଯ୍ୟାପ୍ତ 480 କିଲୋମିଟର ଆମର କୋଷ୍ଟ ଲାଇନ ରହିଛି। ସେଭଳି ଭାବରେ ବିଭିନ୍ନ ଚିଲିକା ଭଳି ଗୋଟେ ଜୈବ ବିବିଧତା ହ୍ରଦ ରହିଛି। ସେଭଳି ଭାବରେ ଭିତରକନିକା କଥା କୁହନ୍ତୁ, ନନ୍ଦନକାନନ କଥା କୁହନ୍ତୁ, ଶିମିଳିପାଳ କଥା କୁହନ୍ତୁ, ଏସବୁ।
ବିଲକୁଲ ହେମନ୍ତ କୁମାର, ଯଦି ଆମେ ଦେଖିବା ଓଡ଼ିଶା ପାଖରେ ପର୍ଯ୍ୟାପ୍ତ ସୁଯୋଗ ରହିଛି ଏବଂ ସେସବୁର କିଭଳି ବିକାଶ କରାଯିବ, କିଭଳି ପର୍ଯ୍ୟଟକ ଅଧିକରୁ ଅଧିକ ଓଡ଼ିଶା ଆସିବେ ଏବଂ ପର୍ଯ୍ୟଟନ କ୍ଷେତ୍ରର ମଜା ନେଇପାରିବେ ବା ଉପଭୋଗ କରିବେ, ସେଥି ନିମନ୍ତେ ବା ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ଆମେ ଆଶା କରିବା ଏହି କାର୍ଯ୍ୟକ୍ରମ ସଫଳ ହେଉ ଏବଂ ସରକାର ଯେଉଁ ଆଶା ପ୍ରକାଶ କରୁଛନ୍ତି ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ, ସେ ଦିଗରେ ମଧ୍ୟ ଆଗଉନ୍ତୁ। ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର।